Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଅଛି ଆଠଗଡ଼ରେ। ତ ଆଜି ଆମେ ବୁଲି ଦେଖିବା ଆଠଗଡ଼ ଦଶହରା। ସେପଟେ ଅଧା ଯାଇକି ପ୍ରିପାରେସନ୍ ହେଇଛି, ସେଇଠୁ ଆମେ ଗୋଟେ ରାଉଣ୍ଡ ମାରିକି ଆସିବା। ଦେଖନ୍ତୁ, ଆକ୍ଚୁଆଲି ସବୁ ସଜାସଜି ହେଇଯାଇଛି। ଏପଟେ ଅଛନ୍ତି ଜଣେ ମେଢ଼ ନା। ଚାଲନ୍ତୁ ଆଗକୁ ଦେଖିବା। ସେପଟେ ଆଉ ସେପଟେ ଗଲେ ଆଠଗଡ଼ ଏକ୍ସଚେଞ୍ଜରେ ଗୋଟେ ଥିବ ଲାଷ୍ଟରେ। ଆଉ ଏଇଠୁ ଆମେ ସେପଟକୁ ଯିବା। ଏଇଟା ହେଇଗଲା, ଦେଖନ୍ତୁ ବଜାରରେ କେମିତି ହେଇଛି। ୱାଓ, କେମିତି ଗେଟ୍ ଗୁଡ଼ା ହେଇଛି ଦେଖନ୍ତୁ। ତ ଗେଟ୍ ଗୁଡ଼ା କେମିତି ହେଇଛି ଦେଖନ୍ତୁ। ୱାଓ, ଆଗ ଗେଟ୍ ତ ବହୁତ ବଢ଼ିଆ ସଜା ହେଇଛି। ବହୁତ ବଢ଼ିଆ ସଜା ହେଇଛି ଆଗ ଗେଟ୍ଟା ଦେଖନ୍ତୁ। ଲାଇଟ୍ ପୁରା ଦଶହରା ଝଲମଲ। ତ ଏଇଟା ହେଉଛି ଆଠଗଡ଼ ବଜାର। ଦଶହରା ଦିନ ଆସିବା, ଆମେ ଆଉ ଥରେ ବୁଲିବା। ଆଜି ଆକ୍ଚୁଆଲି ଲାଇଟିଂ ସବୁ ବ୍ୟବସ୍ଥା ହେଇଯାଇଛି। ଆଉ 2 ଦିନ ପରେ ଦଶହରା। ଆଜି ହେଲା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ସପ୍ତମୀ ଅଷ୍ଟମୀଠୁ ଚାଲିବ। ଅଷ୍ଟମୀ, ନବମୀ, ଦଶମୀ, 3 ଦିନ ଦଶହରା ପୁରା ଭଲସେ ହେବ। ତ ଆମେ ଦେଖିବା। ଏଇଟା ହେଉଛି ବୀରକେଶରପୁର, ଲାଷ୍ଟ ଆଠଗଡ଼ ମାର୍କେଟ ବୀରକେଶରପୁର, ଏଇଠି ଏଣ୍ଡ। ଏପଟ ଗେଟ୍ଟା କିଛି ଏମିତି ହେଇଛି ଦେଖନ୍ତୁ, ଏମିତି ହେଇଛି ଏପଟ ଗେଟ୍ଟା। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆମ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। Thank you.